ସଂସଦ ଭବନରେ ଅଜଣା ବ୍ୟକ୍ତି। ସଂସଦ ଭବନକୁ ପଶିଗଲେ ଜଣେ ସନ୍ଦିଗ୍ଧ ଯୁବକ। ବାହାରୁ ପାଚେରୀ ଡେଇଁ ସଂସଦ ଭବନରେ ପଶି ଯାଇଛନ୍ତି ଜଣେ ଯୁବକ। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଆଜି ସଂସଦ ଭବନର ପାଚେରୀ ଡେଇଁ ଭିତରକୁ ପଶି ଯାଇଛନ୍ତି ଜଣେ ସନ୍ଦିଗ୍ଧ ଯୁବକ, ଯାହାକୁ କାବୁ କରିଥିଲେ ସୁରକ୍ଷାକର୍ମୀ। ତେବେ ସନ୍ଦିଗ୍ଧ ଯୁବକ ଜଣକ ସଂସଦ ଭବନର ପାଚେରୀ ଡେଇଁ ଗରୁଡ଼ ଦ୍ୱାର ଯାଏଁ ପହଞ୍ଚି ଯାଇଥିଲେ, ଯାହାଙ୍କୁ ସେଠାରେ କାବୁ କରିଥିଲେ ସୁରକ୍ଷାକର୍ମୀ। ତେବେ ସଂସଦ ଭବନରେ ସୁରକ୍ଷାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କିପରି ସଂସଦ ଭବନ ଭଳି ସ୍ଥାନରେ ଥିବା କଡ଼ା ସୁରକ୍ଷାକୁ ଭେଦି ଯୁବକ ଜଣଙ୍କ ଭିତରକୁ ପ୍ରବେଶ କଲେ, ସେ ନେଇ ଏବେ ଚର୍ଚ୍ଚା ବଢ଼ିଛି। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଆଜି ସଂସଦ ଭବନରେ ଜଣେ ଅଜଣା ବ୍ୟକ୍ତି ଭିତରକୁ ପଶି ଯାଇଥିଲେ। ବାହାରୁ ପାଚେରୀ ଡେଇଁ ସଂସଦ ଭବନକୁ ପଶି ଯାଇଥିଲେ ଯୁବକ। ତେବେ ସଂସଦ ଭବନର ଗରୁଡ଼ ଦ୍ୱାର ଯାଏଁ ପହଞ୍ଚିଥିଲେ ଉକ୍ତ ବ୍ୟକ୍ତି ଜଣକ, ଯାହାଙ୍କୁ ସେଠାରେ କାବୁ କରିଥିଲେ ସଂସଦ ଭବନରେ ଥିବା ସୁରକ୍ଷାକର୍ମୀ। ତେବେ ସଂସଦ ଭବନର ସୁରକ୍ଷାକୁ ନେଇ ଏବେ ଉଠିଲା ବଡ଼ ପ୍ରଶ୍ନ। କିପରି କଡ଼ା ସୁରକ୍ଷାକୁ ଭେଦି ଯୁବକ ଜଣଙ୍କ ଭିତରକୁ ପ୍ରବେଶ କଲେ, ସେ ନେଇ ଏବେ ହେଉଛି ଚର୍ଚ୍ଚା।